ଦିଲ୍ଲୀରେ ବିଜେପି ସରକାର ଓ ସଂଗଠନର ଟପ୍ ବ୍ରାସ୍ ମୋହନ, ମନମୋହନ, କେଭି ସମସ୍ତେ ଏବେ ଦିଲ୍ଲୀ ଗସ୍ତରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ତା ଛଡ଼ା କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜ୍ୟ ବିଜେପିର ସାଂସଦମାନେ। ଏମାନେ ଆସନ୍ତା ବର୍ଷ ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛତିଶଗଡ଼ ସହ ମହାନଦୀ ବିବାଦର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦ ଭବନରେ ରାଜ୍ୟ ବିଜେପି ସାଂସଦଙ୍କୁ ବି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନନ୍ତ ନାୟକ, ସମ୍ବିତ ପାତ୍ର ଓ ନବଚରଣ ମାଝୀ। ଆଗକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଦିଲ୍ଲୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଛନ୍ତି କେଭି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଦିଲ୍ଲୀ ଗସ୍ତ କାଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ ସନ୍ତୋଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ନୂଆ ଟିମ୍ର ରୂପରେଖ କିଭଳି ହେବ, ରାଜ୍ୟ କମିଟି ଗଠନ ବେଳେ ସଂଗଠନରେ କାହାକୁ ସ୍ଥାନ ଦିଆଯିବ, ବୋର୍ଡ ନିଗମ ନିଯୁକ୍ତି ନେଇ ସେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭେଟଘାଟର ବିଭିନ୍ନ ପ୍ରସଙ୍ଗ ଉଠିବ। କମିଶନ ନିଯୁକ୍ତି ଆରମ୍ଭ ହୋଇଛି, ଆଗକୁ ବୋର୍ଡ ଓ ନିଗମ ନିଯୁକ୍ତି ବି ରହିଛି ବୋଲି କୁହାଯାଉଛି। ଏବଂ ଏହି ଭିଜୁଆଲରେ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିପାରିଥିବେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ, ସେହି ସମୟରେ କୃଷି ମନ୍ତ୍ରୀ କେଭି ସିଂଦେଓ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ରାଜନୀତିଆ ଲୋକ ଗଲେ ଅଫିସରମାନଙ୍କୁ ଭେଟିବ, ନେତାମାନଙ୍କୁ ଭେଟିବ ଏବଂ ନିଜର ଓଡ଼ିଶାର ଯେଉଁ ପ୍ରଦେଶର ଛୋଟ ବଡ଼ ବିଭିନ୍ନ ବିଭାଗର ସମସ୍ୟା ଅଛି, ସେ ମନ୍ତ୍ରୀ ପାଖକୁ ଯିବେ, ଭେଟିବେ, ଏଇଟା ସ୍ୱାଭାବିକ କଥା। ନିଯୁକ୍ତି ଶିଶୁ ଆୟୋଗର କମିଟି ମଧ୍ୟ ହେଇଗଲା। ତେଣୁ ଗୋଟେ ଗୋଟେ କରି ହେଉଛି। ଲୋକଙ୍କ ସେବା କରିବାଟା ପ୍ରଥମ କାମ ଏବଂ ନିଯୁକ୍ତିଟା ଦ୍ୱିତୀୟ କାମ।
ଦିଲ୍ଲୀରେ କେନ୍ଦ୍ରୀୟ ବିଜେପିର ଟପ୍ ବ୍ରାସକୁ ଭେଟି ଆଲୋଚନା କରିଛନ୍ତି ମୋହନ, ମନମୋହନ, କେଭି। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟର ସହଭାଗିତା କିଭଳି ଭାବରେ ରହିବ, ଏନେଇ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କିଭଳି ଭାବରେ କାମ କରିବେ, ସେ ନେଇ ଆଲୋଚନା ହୋଇଛି। ତା ସହିତ ଆମେ ଯଦି କହିବା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ନେଇ ଲଗାତାର ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାର ବିରାମ ମଧ୍ୟ ପଡ଼ିବ ବୋଲି ଆଗକୁ କୁହାଯାଉଛି। ତା ସହିତ ଯଦି ଆମେ କହିବା, ବୋର୍ଡ, ନିଗମ ଏବଂ କମିଶନ ପଦରେ କାହାକୁ ସ୍ଥାନ ମିଳିବ, କାହାକୁ କେଉଁ ପଦବୀ ଦିଆଯିବ, ତା ସହିତ ମନମୋହନ ସାମଲଙ୍କ ନୂଆ ଟିମ୍ରେ କିଏ ସ୍ଥାନ ପାଇବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସେ ନେଇ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କ ସହିତ ଆଲୋଚନା କରିଛନ୍ତି ମୋହନ, ମନମୋହନ, କେଭି।
ତେବେ ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଦିଲ୍ଲୀରେ ହଲଚଲ ଆରମ୍ଭ ହୋଇଛି। ରାଜ୍ୟର ନେତା ସେହି ସ୍ଥାନରେ ଅନେକ ବଡ଼ ବଡ଼ ନେତାଙ୍କୁ ଭେଟୁଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ଆମେ ଯଦି ଦେଖିବା, ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ବୈଠକ ମଧ୍ୟ ହୋଇଥିଲା, ଯେଉଁ ବୈଠକରେ ଅନେକ ଗୁଡ଼ିଏ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। କୃଷି ମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଏହି ସମୟରେ ବୈଠକ ମଧ୍ୟ ହୋଇଥିଲା। ଏବଂ କୁହାଯାଉଛି ଯେ ଦିଲ୍ଲୀରେ ଓଡ଼ିଶାକୁ ନେଇ ଆଜି ଆଲୋଚନା ଜୋରଦାର ହୋଇଛି ଏବଂ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ଦିଲ୍ଲୀରେ ନେଇଯାଇଥିବା କଥା ଆପଣମାନେ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଏହି ବୈଠକର ଗୁରୁତ୍ୱ ଆପଣମାନେ ବୁଝିପାରୁଥିବେ ଯେ ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନେତାଙ୍କୁ ଭେଟିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ସାଂସଦମାନଙ୍କ ସହିତ ବସି ଆଲୋଚନା କରିବା, କେନ୍ଦ୍ର କୃଷି ମନ୍ତ୍ରୀ, କେନ୍ଦ୍ର ଓଡ଼ିଶାର କୃଷି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକା ସାଙ୍ଗରେ ବସି ଆଲୋଚନା କରିବା ଅନେକ ଗୁଡ଼ିଏ ସଂକେତ ଦେଉଛି।